ଛୋଟ ଛୋଟ ପିଲାମାନଙ୍କ ପାଇଁ ଏତେ ମୋଟା ମୋଟା ବହି, ମୁଁ ତ ବୁଝିପାରୁନି। ପିଲାମାନଙ୍କୁ ପାଠ ପଢ଼େଇବି କ'ଣ, ସେମାନେ ମୁଣ୍ଡରେ ଚଢ଼ିବ କ'ଣ?
ସାର୍।
ଉଫ୍।
ସାର୍।
ହଁ, କିଏ?
ସାର୍, ମୁଁ ଭିତରକୁ ଆସିପାରିବି କି?
ଆସନ୍ତୁ ଆସନ୍ତୁ, କମ୍।
ଆଚ୍ଛା ସାର୍, ଆଚ୍ଛା ସାର୍, ନମସ୍କାର ସାର୍।
ନମସ୍କାର, ଆପଣ କିଏ?
ସାର୍ ନମସ୍କାର। ସାର୍, ମୁଁ ଏପଟେ ଯାଉଥିଲି ତ ସାର୍, ଆପଣଙ୍କୁ ଟିକେ ଭେଟିବା ପାଇଁ। ସମୟ ଅଛି ତ ସାର୍?
ହଁ, କୁହନ୍ତୁ।
ଆଜ୍ଞା, ଆପଣ କ'ଣ କରନ୍ତି?
ମୁଁ କ୍ଲର୍କ ଅଛି।
କୋଉଠି ସାର୍?
ଏ କଲେକ୍ଟର ଅଫିସ।
କଲେକ୍ଟର ଅଫିସରେ?
ଆଜ୍ଞା।
କାମ ଭୀଷଣ ଥିବ ତ ସାର୍?
ହଁ, ସମସ୍ତ ତ ଠିକ ଅଛି ସେଠି ଆଉ।
ଭାରି ଫାଇଲ ବହୁତ, ମାନେ ଡ୍ରାଫ୍ଟ ଲେଖା ହବ, ପୁଣି କ୍ୱେଶ୍ଚିନ୍ ଆନ୍ସର ଦିଆହବ, ଗ୍ରିଭେନ୍ସ ଯାଉଥିବେ ଆପଣ?
ହଁ।
ଗ୍ରିଭେନ୍ସ ଆହୁରି ଟେନସନ ସାର୍। ଏ ବହୁତ କାମ ସାର୍। ରିଏଲି ସାର୍, ଆପଣ ମିଶି ବହୁତ ମାନେ ଖୁସି ଲାଗିଲା। ହେଲେ ଆପଣ ଜାଣିଥିବେ ଆମର ନଅଟା ଗ୍ରହ, ଏବେ ତ ଆଠଟା ହେଇଗଲା ପୁଣି, ପ୍ଲୁଟୋଟା ନାହିଁ ନା ଗ୍ରହ। ଏଇ ଯୋଉ ଆଠଟା ଗ୍ରହ ଘୁରୁଛି ଦେଖୁଥିବେ, ଉପଗ୍ରହ ଚନ୍ଦ୍ର ସିଏ ବି ଘୁରୁଛି।
ସାର୍, ଆପଣ କୁଆଡ଼େ ଆସିଛନ୍ତି ସାର୍?
ସାର୍।
କ'ଣ କାମ ଅଛି ମୋ ପାଖରେ?
ଗୁଡ୍ କ୍ୱେଶ୍ଚିନ୍ ସାର୍। ମୁଁ ସାର୍, ଆପଣ ଆଉ ଗୋଟେ କଥା ମୁଁ କହିବି ମୁଁ କୁଆଡ଼େ ଆସିଛି, କିନ୍ତୁ ଯୋଉ ଝଡ଼ ତୋଫାନ ହୁଏ, ବର୍ଷା ହୁଏ, ଚନ୍ଦ୍ରର ଆକର୍ଷଣରେ ସମୁଦ୍ର ପାଣି ଫୁଲି ପଡ଼ିଥାଏ।
ଆଜ୍ଞା।
ଜୁଆର ଭଟା ଯାଏ ଆଏ, ଗାଁ ଗଣ୍ଡା ଭାସିଯାଏ ସାର୍। ମାନେ ଏଇ ଯୋଉ ଟେନସନ ସାର୍।
ଏସବୁ କ'ଣ କହୁଛନ୍ତି? ମୋ ପାଖରେ କାମ, ଆପଣଙ୍କର କ'ଣ ଅଛି କୁହନ୍ତୁ।
କାମ ସାର୍, କାମ କିଛି ନାହିଁ ସାର୍। ଆପଣ ଅଫିସ ଗଲାବେଳେ ଜୋତା ପିନ୍ଧନ୍ତି?
ହଁ।
ସାର୍, ସ୍ପଞ୍ଜର ପିନ୍ଧନ୍ତି ନା ଟାଣ?
କେତେବେଳେ ସ୍ପଞ୍ଜ, କେତେବେଳେ ଟାଣ।
ନା, ସ୍ପଞ୍ଜର ପିନ୍ଧନ୍ତୁ। ଆରେ ପିନ୍ଧନ୍ତୁ, ପିନ୍ଧିବେ ତ ପିନ୍ଧିବେ ସାର୍, 10 ଟଙ୍କା ଜାଗାରେ 50 ଟଙ୍କା ଖର୍ଚ୍ଚ ହବ। ହଉ ସାର୍, ଆପଣ ଗୋଟେ କାମ କରନ୍ତୁ, କାଲିଠୁ ଗୋଟେ ସ୍ପଞ୍ଜ ଜୋତା ପିନ୍ଧନ୍ତୁ, ଅଫିସ ଯାଆନ୍ତୁ, କାମ କରନ୍ତୁ। ଆଚ୍ଛା, ଘରେ କୁକୁର ପୋଷିଛନ୍ତି?
ହଁ।
କୁକୁର? ଭେରି ଗୁଡ ସାର୍। କୁକୁର ହଉଛି ଦେହ ଭଲ। କୁକୁର ଯୋଉ ଖାଦ୍ୟ ଖାଇବ, ଆପଣ ବଳକା ହେଇଗଲା ଫିଙ୍ଗି ଦଉଛନ୍ତି ନା, କୁକୁରକୁ ଦେଇଦେବେ, କୁକୁର ଖାଉ ସାର୍। ପ୍ରାଣୀ ଗୋଟେ ଖାଇଲେ କେତେ ପୁଣ୍ୟ। ଆଚ୍ଛା, କୁକୁର କେମିତି ଭୁକେ ସାର୍ ଜାଣିଛନ୍ତି?
ହଁ, ସବୁଦିନ ତ ଭୁକୁଛି ଆଉ।
କେମିତି ଯେ?
ଭଉ ଭଉ ଭଉ।
ଡିଟୋ ସାର୍, ଆପଣ ଜଷ୍ଟ ଲାଇକ୍ କୁକୁର ସାର୍। ନାଇଁ, ମାନେ ଆପଣ ରାଗୁଛନ୍ତି। ଆପଣ କୁକୁର ନୁହଁ, କୁକୁର ଭଳିଆ ଭୁକୁଛନ୍ତି ସାର୍। ଭୁକିବାଟା ହଉଛି ଶରୀର ପାଇଁ ଭଲ, ହସିବା ଶରୀର ପାଇଁ ଭଲ, କଥା କହିବା ଶରୀର ପାଇଁ ଭଲ ସାର୍। ସାର୍।
ଶୁଣନ୍ତୁ, ଆପଣ ଆସିବାର କାରଣ କ'ଣ?
କାରଣଟା ଆକ୍ଚୁଆଲି କଥା କଣ ସାର୍, ମୁଁ ମାନେ ଯୋଉ ଆସିଛି ବର୍ତ୍ତମାନ, ଏ ଯୋଉ ଏବେ ଯୋଉ ବର୍ଷା ଦିନ, ଚାରିଆଡ଼େ ପାଣି ସାର୍, କାଦୁଅ ପଚ ପଚ, ଲେଟେ ପଟେ ଚାରିଆଡ଼େ ସାର୍।
ଏସବୁ କାହିଁକି?
ଏମିତି ଆସିଲା ବେଳକୁ ଗୋଡ଼ ଟେକି ଟେକି ଆଇବାକୁ ପଡୁଛି। ଚାରିଆଡ଼େ ପାଣି ସାର୍, ଏଡ଼େ ଖାଲ, ପାଣି ହବନି। ଏଇଟା ମ୍ୟୁନିସିପାଲିଟି କରିବା କଥା।
ଓହୋ, ବନ୍ଦ କର ଆଉ। ଇ କି ମୁଣ୍ଡ ବଥା ହଉଛି ଟକ୍ ଟକ୍ ସାର୍, ବାପରେ!
ଭୀଷଣ ମୁଣ୍ଡ ବଥାଉଛି?
ତମେ ଯାଅ ଏଠୁ।
ମୁଣ୍ଡ ବଥାଉଛି ସାର୍?
ଓହୋ।
ସାର୍, ମୁଣ୍ଡ ବଥାଉଛି?
ହଁ ବା।
ବେଶୀ?
ବହୁତ।
ବହୁତ।
ତମେ ଯାଅ, ତମେ ଏଠୁ ଯାଅ।
ଆରେ, ମୁଁ ପଚାରିବାଟା ଶୁଣନ୍ତୁ, ଆପଣ ବେଶୀ ମୁଣ୍ଡ ବଥାଉଛି କି?
ଓହୋ।
ବେଶୀ ପେନ୍ ହଉଛି କି?
ହଁ।
ଆ ସାର୍, ରୁହନ୍ତୁ। ମୁଁ ସାର୍ ଗୋଟେ ମେଡିକାଲ ରିପ୍ରେଜେଣ୍ଟ ସାର୍, ମୁଣ୍ଡ ବଥା ପାଇଁ ଟାବଲେଟ ଆଣିଛି ସାର୍। ଏଇ ମେଡିସିନଟା କିଛି ନାହିଁ, ମୁଣ୍ଡରେ ଘଷିଦେବେ, ମୁଣ୍ଡ ବଥା ପଳେଇବ। ଏମିତି ମୁଣ୍ଡ ବଥା ପାଇଁ ଏଇ ଟାବଲେଟ ବ୍ୟବହାର କରନ୍ତୁ।
ହଁ।